କଟକରେ ପୁଣି କରୋନା ଆତଙ୍କ। ଏକ ଘରୋଇ ସାଇନ୍ସ କଲେଜରୁ 12 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହେବା ସୂଚନା ମିଳିଛି। ଘଟଣା ପରେ ସିଏମ୍ସି ପକ୍ଷରୁ ଆକ୍ରାନ୍ତମାନଙ୍କୁ କଲେଜ ହଷ୍ଟେଲ ପରିସରରେ କ୍ୱାରେଣ୍ଟିନ୍ରେ ରଖାଯାଇଥିବା ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତଙ୍କଠାରେ ଲକ୍ଷଣ ଦେଖାଦେବା ପରେ ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା। ସେ ସବୁର ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ତେବେ ସେହି କଲେଜରେ ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ସେହି ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, କଟକର ଘରୋଇ ସାଇନ୍ସ କଲେଜରେ 12 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହେଇଥିବା କୁହାଯାଉଛି, କ'ଣ ସୂଚନା ଏ ବାବଦରେ?
ରଶ୍ମି, ଦେଖନ୍ତୁ, ବେଶ କିଛି ଦିନ ପରେ କଟକରେ ପୁଣି କରୋନା ଆତଙ୍କ ଦେଖାଯାଇଛି ଏବଂ ଏକାଥରକରେ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନର 12 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେମାନଙ୍କୁ ଗୋଟେ ଆଇସୋଲେସନ କରାଯାଇଛି। ସେମାନଙ୍କୁ ଗତକାଲି ସିଏମସି ର କର୍ତ୍ତୃପକ୍ଷ ସେଇ ହଷ୍ଟେଲକୁ ଯାଇକି ହଷ୍ଟେଲର ଯୋଉ ଅନ୍ତେବାସୀ ମାନେ ରହିଛନ୍ତି ସେମାନଙ୍କୁ ଆଇସୋଲେଟ କରିକି ବିଭିନ୍ନ ରୁମରେ ରଖିଛନ୍ତି ଏବଂ ସେମାନଙ୍କର ପଜିଟିଭ ଜଣାପଡିବା ପରେ ତାଙ୍କୁ ଆଇସୋଲେଟ କରାଯାଇଛି ଏବଂ ତାଙ୍କର ଆଜି କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ଯାହା ସିଏମସି ପକ୍ଷରୁ କୁହାଯାଇଛି। ଏବଂ ନିଶ୍ଚିତ ଭାବେ ଦେଖିବେ ରଶ୍ମି, କରୋନାର ସେକେଣ୍ଡ ୱେଭ୍ ହଉ, ନୂଆ ଷ୍ଟ୍ରେନ୍ ହଉ, ତାକୁ ନେଇକି ଗୋଟେ ଚିନ୍ତା ରହିଥିବା ବେଳେ ପଜିଟିଭ ସଂଖ୍ୟା କଟକରୁ ଏତେ ସଂଖ୍ୟକ ଥରକରେ ଆସିବା ନିଶ୍ଚିତ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ। ଏବଂ ଯଦି ଦେଖିବା, ଲୋକମାନଙ୍କ ପାଇଁ ଏବେ ସତର୍କ ରହିବାର ସମୟ ଆସିଛି। ବାରମ୍ବାର କୁହାଯାଉଛି ଲୋକମାନେ ସତର୍କ ରୁହନ୍ତୁ ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଦେଖିବା, ନୂଆ ପଜିଟିଭ ଯୋଉ ଆସିଛନ୍ତି ତାଙ୍କୁ ଯେହେତୁ ଆଇସୋଲେସନରେ ରଖାଯାଇଛି ବର୍ତ୍ତମାନ ଏବଂ ସେମାନଙ୍କୁ ଆବଶ୍ୟକ ସ୍ଥଳେ ତାଙ୍କୁ ହସ୍ପିଟାଲକୁ ମଧ୍ୟ ସିଫ୍ଟ କରାଯାଇପାରେ ବୋଲି ଯାହା ସିଏମସି ପକ୍ଷରୁ କୁହାଯାଇଛି।
ଓକେ, ତ 12 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ବର୍ତ୍ତମାନ କହିପାରିବା କି ଚିନ୍ତା ବଢ଼ିଛି ଏବଂ ଏଇ 12 ଜଣଙ୍କୁ ବର୍ତ୍ତମାନ କ୍ୱାରେଣ୍ଟିନ୍ରେ ମଧ୍ୟ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ଆରଟିପିସିଆର ଟେଷ୍ଟ ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ। ତ କଟକରେ ପୁଣି କରୋନା ଆତଙ୍କ ଦେଖାଦେଇଛି। ଏକ ଘରୋଇ ସାଇନ୍ସ କଲେଜରୁ ଯେହେତୁ 12 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଚିନ୍ତା ବଢ଼ିଛି। ଘଟଣା ପରେ ସିଏମ୍ସି ପକ୍ଷରୁ ଆକ୍ରାନ୍ତମାନଙ୍କୁ କଲେଜ ହଷ୍ଟେଲ ପରିସରରେ କ୍ୱାରେଣ୍ଟିନ୍ରେ ରଖାଯାଇଥିବା ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତଙ୍କଠାରେ ଲକ୍ଷଣ ଦେଖାଦେବା ପରେ ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା। ସେ ସବୁର ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ତେବେ ସେହି କଲେଜରେ ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ସେହି ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।